ଆଜିର ଫଙ୍କସନ୍ ପିଲାମାନେ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲେ, ଯେହେତୁ ଆମର ମ୍ୟାମ୍ ଆସିଥିଲେ ବାହାରୁ, ଅଭିନେତ୍ରୀ ଶୀତଲ ମ୍ୟାମ୍। ଆଉ ପିଲାମାନେ ଏତେ ଏକ୍ସାଇଟେଡ଼ ହେଇଯାଇଥିଲେ ଯେ ପିଲାମାନେ କ'ଣ କଣ୍ଟ୍ରୋଲ ହେବେ, ବହୁତ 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 ମସ୍ତି କରିଛନ୍ତି। ଆଉ ଆଜିର ଦିନଟା ସ୍ମରଣୀୟ ହେଇକି ରହିବ ସବୁ ପିଲାଙ୍କ ପାଇଁ। ବହୁତ ପିଲାମାନେ ବହୁତ ଖୁସି। ଆକ୍ଚୁଆଲି କଲେଜ କ୍ୟାରିୟରରେ ଏମିତି ହେବା ଉଚିତ ନୁହେଁ, ଫିର୍ ବି ପିଲାମାନଙ୍କୁ ଏକ୍ସାଇଟେଡ଼ ହେଇ ବହୁତ ବହୁତ ଏକ୍ସାଇଟେଡ଼। ଏଇଟା ସେଲିବ୍ରିଟି ଆସିଥିଲେ, ସେଇ ହିସାବରେ ୟାକୁ ଧରି କଣ୍ଟ୍ରୋଲ କରିବା କଥା। ପୋଲିସକୁ ଡାକା ହେଇଥିଲା, ପୋଲିସ ଆସିଥିଲେ, ସହଯୋଗ କରିପାରିଲେନି ଯେହେତୁ ପୋଲିସ କମ୍ ଥିଲେ। ଏହା ଏକା ଟିକେ ପ୍ରୋବ୍ଲେମ୍। ପୋଲିସ ଯଦି ଆଉ ଟିକେ ଅଧିକ ଷ୍ଟାଫ୍ ଆସିଥାନ୍ତେ, ହୁଏତ କଣ୍ଟ୍ରୋଲ ହୋଇଯାଇପାରନ୍ତେ। ଏତେ ବଡ଼ ପ୍ରୋଗ୍ରାମରେ ପିଲାମାନେ ଏମିତି ଯେଉଁ ବିଶୃଙ୍ଖଳା କାମ କରୁଛନ୍ତି, ଏଇଟା ଉଚିତ ନାହିଁ, ଏଇଟା ହେବା କଥା ନାହିଁ। ଫିର୍ ବି ପିଲାମାନେ ବୁଝିବା କଥା, ଏଇଟା ଆଗକୁ ବୁଝିବେ ଆଉ ନେକ୍ସଟ ଟାଇମ୍ ଏମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ ଆଉ।
ମୋ ନାଁ ରାକେଶ ପ୍ରଧାନ, +3 final year, arts, political science honours। କାଲିର ପ୍ରୋଗ୍ରାମରେ ବହୁତ ଗୁଡ଼ିଏ ପିଲା ଆସିଥିଲେ, ମାନେ ଉତ୍ସାହ ସହିତ ବଢ଼ିଥିଲା। କିନ୍ତୁ ଆଜି ଆମର ମୁଖ୍ୟ ଆକର୍ଷଣ ଥିଲେ ଆମର ଯିଏ ଶୀତଲ, ଆମର ଯିଏ ଆକ୍ଟ୍ରେସ୍ ଥିଲେ, ହିରୋଇନ୍। ତାଙ୍କେ ଆସିଲା ଫଳରେ ବହୁତ ବହୁତ ଗୁଡ଼ିଏ ମାନେ ପିଲାମାନେ ଆସିକି, ମାନେ ଆମର ଏଇଠି କଲେଜରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇକି ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମ ଚାଲିଛି, କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। ସେ ଯେଉଁ ସେଇଟା କିଛି ମାତ୍ରାରେ ମାନେ ପିଲା ଗୁଡ଼ିକ ଚଢ଼ି ପଡ଼ି ସେଲ୍ଫି ନେବା ପାଇଁ ମାନେ ପିଲା କିଛି ଆକୃଷ୍ଟ ହେଇକି ତାପରେ ଚଢ଼ି ପଡ଼ିଥିଲେ। ସେଥିରେ କିଛି ନାଇଁ, ସେଇଟା ଅଶାନ୍ତି ଆପଣ ନାଇଁ, ସେଇଟା ଆପଣ ମିଡ଼ିଆ ବାଲା ମାନେ ଆପଣ ସେଇଟା ଅଶାନ୍ତି କହିପାରିବେ, କିନ୍ତୁ ସେଇଟା ଆମ ସାଙ୍ଗସାଥି ମାନେ ଗୋଟେ ନା, ସେଥିରେ ନାହିଁ, ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି ଗୋଟେ।
ଏନ୍ଜୟ କରୁଥିଲେ।